ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପକ ପରିଡ଼ା, ସମସ୍ତେ ସ୍ୱାଗତ ଆଉ ଥରେ ମୋ ଚ୍ୟାନେଲ୍ ରୂପକ ୱାର୍ଲଡକୁ। ଆଜିକାର ସକାଳ ସମୟ, ଖରା ବହୁତ ଭଲସେ ପୁରା ପକେଇଛି। ନଭେମ୍ବର 13 ତାରିଖ ହେଇଗଲାଣି 2025ର। ଏଇଟା ଥଣ୍ଡା ପଡ଼ିବାକୁ ଲାଗିଲାଣି, ଶୀତ ପଡ଼ିଯାଇଛି, ଚାରିଆଡ଼େ ପୁରା କୁହୁଡ଼ି। ମୁଁ ମୋର ଛାତରେ ଅଛି। କେଉଁ ଛାତ ନା ମୋର ଅଫିସ୍ ଛାତରେ। କାମ ଚାଲିଛି ଏବେ ସୁଦ୍ଧା, କନଷ୍ଟ୍ରକ୍ସନ୍ କାମ ସରିନାହିଁ। ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ କାମ ସରିଯାଇଛି। ଏବେ ସବୁ ଆଡ଼େ ଖାଲି ପଲସ୍ତରା କରାହେଉଛି, ରଙ୍ଗ ଫଙ୍ଗ ଦେଇକି ପୁରା ଝକାସ କରିଦିଆହେବ। ଝକାସ କରିଦେଲା ପରେ ଆପଣ ଫୁଲ୍ ବିଲ୍ଡିଂଟା ଆପଣ ଦେଖିବେ। ଆଜି ଗୋଟେ ଛୋଟ ଜିନିଷଟେ ଗୋଟେ ବ୍ଲଗ୍ଟେ କରୁଛୁ, କ'ଣ ନା ନଜାରା। ଶୀତ ପଡ଼ିଲାଣି, ସବୁଆଡ଼େ କ୍ଲାଉଡ଼ନେସ୍। ଏବେ ସୁଦ୍ଧା 10:30, ମାନେ ସକାଳ 10:30 ହେଲାଣି, କିନ୍ତୁ ଚାରିଆଡ଼େ ପୁରା କୁହୁଡ଼ି ପଡ଼ିକି ପୁରା ଅଛି ପୁରା। ଆଉ ଆଟମୋସ୍ଫିୟର ଏତେ ସୁନ୍ଦର ଲାଗୁଛି, କହିପାରିବିନି। ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଟା ରହିଲା ଯେଉଁଟା ମୁଁ ଆପଣଙ୍କୁ ଫଟୋ ଦେଖୁଛି, ବିଲ୍ଡିଂ ଗୁଡ଼ା ଖାଲି ଦେଖୁଛନ୍ତି। ଇଏ ରହିଲା ଟୋଟାଲ୍ ଭୀମପୁର ଆଉ ରେମୁଣା ଆଡ଼କୁ, ହେଲା କି? S24 ଅଲ୍ଟ୍ରାରେ ଦେଖନ୍ତୁ, ସାମସଙ୍ଗର ଜୁମ୍ କଲେ ପୁରା ଘର ଫର ସବୁ ଟାଣି ନେଇମି। କୁହୁଡ଼ି ପଡ଼ିଛି ବୋଲିକି ଆପଣଙ୍କର ସେଇ ନୀଳଗିରି ପାହାଡ଼ କିଛି ଦେଖାଯାଉନି। ଦେଖନ୍ତୁ, ଖାଲି ଧୂଆଁ ଧୂଆଁ ଦେଖାଯାଉଥିବ, ହେଲା କି? ନହେଲେ ମୁଁ ଆପଣଙ୍କୁ ସେ ନୀଳଗିରି ପାହାଡ଼ ବି ଆଜି ଆଉଥରେ ଦେଖିଥାନ୍ତି। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ଟିଭି ଷ୍ଟେସନ୍ ଟାୱାର, ଯେଉଁଟାକି ଭୀମପୁରାରେ ଅଛି। ତାପରେ ରହିଲା ଏପଟକୁ ଯାଆନ୍ତୁ, ଏପଟକୁ ଗଲେ ଏପଟ ଚାନରପଡ଼ା ଆଡ଼କୁ ଗଲେ ଏପଟକୁ ଯେଉଁ ବିଲ୍ଡିଂ ଏଇ ଯେ ଦେଖୁଛନ୍ତି ପାଣି ଟାଙ୍କିଟା, ଏଇଟା ରହିଲା ଚାନରପଡ଼ା ଲାଷ୍ଟ ବେଳକୁ ପାଣି ଟାଙ୍କିଟା ଅଛି। ପୁଣି ଏପଟକୁ ପଳେଇ ଆସିଲେ ରାଜା ଭାଟି। ରାଜା ଭାଟିଟା ଦେଖନ୍ତୁ, ପୁରା କ୍ଲିୟରଲି ଦେଖେଇଦେବ। ଦେଖନ୍ତୁ, ପୁରା ଜୁମ୍ କରି ଦେଖନ୍ତୁ, ଏଇଟା ହେଉଛି ରାଜା ଭାଟି, ଇଟା ଭାଟି, ଯେଟା ବାଲେଶ୍ୱର ସବୁଠୁ ବଡ଼ ଭାଟି, ହେଲା କି? ତାପରେ ଏପଟୁ ଫେର ଟିକେ ଟିକେ ପଳେଇ ଆସିବେ। ଏପଟୁ ପଳେଇ ଆସିଲା ବେଳକୁ ପଳେଇ ଆସିବେ ଆପଣ କ'ଣ ସେଟା ଆମର ଫୁଲାଡ଼ି ଛକ ନା ଫୁଲାଡ଼ି ଛକ ଆଡ଼ୁ ଯେଉଁ କ'ଣ ସେଟା ଗାଡ଼ି ଅଛି, ସେଟା ଇଏଟା ଏଇ ଯେ ରେଲୱେ ଗେଟ୍ ଯାଇ, ସେଟା କି ଜାଗା କୁହନ୍ତି? କେଶପୁର ନୀଳଗିରି ପୁଲ ଆଗକୁ ପଳେଇଲା ବେଳକୁ। ତାପରେ ଫେର ଏପଟୁ ଧୀରେ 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 ଏପଟକୁ ଆସିବେ। ଏଇଟା ପଳେଇ ଆସିଲେ ଆପଣ ଆନନ୍ଦ ବଜାର ବସଷ୍ଟାଣ୍ଡ ଯେଉଁଠି ବ୍ରିଜ୍ ଆଡ଼କୁ ଯିବାକୁ ରାସ୍ତା। ଖାଲି ଟାୱାର ଦେଖନ୍ତୁ, ବାଲେଶ୍ୱର କେତେ ଟାୱାର ଖାଲି ଅଛି। ଆଉ ଏଇଟା ରହିଲା, ଏଇଟା tower station tower. Station tower ଦେଖ, ମୁଁ ଟାଣିକି ଦେଖୁଛି। ଷ୍ଟେସନ୍ ଟାୱାର ଦେଖିଲେ, ତାପରେ ମୁଁ ଦେଖୁଛି ଆମ IT ଛକରେ ଯେଉଁ ଟାୱାରଟା ଅଛି, ବଡ଼ ଟାୱାରଟା, ପୁଲିସ ଲାଇନ୍ ଜାଗା। ଦେଖନ୍ତୁ କେତେ ବଡ଼ ଟାୱାରଟା, ସେଇଟାକୁ ବି ଜୁମ୍ ହେଇକି ପଳେଇ ଆସିଲା। ଦେଖିଲେ, ଟାଉନଟା ବଢ଼ିଆ ଦେଖାଯାଉନି? ସବୁଆଡ଼େ କ୍ଲାଉଡ଼ନେସ୍ ହେଇକି ଗଲା ବେଳକୁ, ମାନେ କୁହୁଡ଼ି ପଡ଼ିଲା ବେଳକୁ ପୁରା ଜବରଦସ୍ତ ଲାଗୁଛି। ଜୁମ୍ ଏବେ କମେଇବା, ମୋ ଆଡ଼କୁ ଟିକେ ଫେର ଆସ, ପୁଣି ଏଗେନ୍ ଭିଡ଼ିଓ କରିବି। ଆଜି ଗୋଟେ ଆଉ ଜଣଙ୍କୁ ମୁଁ ଆଉଥରେ ଦେଖାଉଛି। ଜଣକୁ କ'ଣ କହିବାଟା ବି ମୋର ବ୍ୟଥା। ମୁଁ ଯାହାଙ୍କ ପାଖରୁ ହିଁ ଜନ୍ମ ହେଇଛି, ସେ ଦେଇଛି ଏ ବାପା, ଏ ବାପା। ମୋ ବାପାକୁ ଦେଖ, ପାଖକୁ ଟିକେ ଆସ। ବାପା ଦେଖୁଛନ୍ତି ମୋର ପୁରା ଏବେ ବି ସେ ଟୋକା ଅଛନ୍ତି, ପୁରା ପୁରା ହିରୋ ମୋର, ହେଲା। ସେ ସବୁବେଳେ ବ୍ୟାଚଲର ଲାଇଫ୍ ରକମ ରୁହନ୍ତି ଆଉ ବିନ୍ଦାସ। ଆଉ ଆଜି ମୋ ବାପାଙ୍କ ଇଣ୍ଟରେଷ୍ଟ ଭିଡ଼ିଓ ଗଲା। ଏଇଟା ଦେଖନ୍ତୁ, ସକାଳ ସମୟ, କ'ଣ କରିମି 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 ଭାବି ପାରିଲିନି। ମୁଁ କହିଲି ଯାଇ ଗୋଟେ ଛୋଟ ଛୋଟ ଭିଡ଼ିଓଟେ କରିଦେଇକି ଛାଡ଼େ, କାହିଁକିନା ମୁଁ ଗୁଡ଼ାଏ ଦିନ ହେଲା କିଛି ଛାଡ଼ି ପାରୁନାହିଁ ଭିଡ଼ିଓ। ତ ଏଇ ସପ୍ତାହରେ ଗୋଟେ ଟାସ୍କ ମୋର ଥିଲା ଯେ ଗୋଟେ ଭଲ ଗୋଟେ ଭିଡ଼ିଓ କରି ଛାଡ଼ିବି। ସେ ଭିଡ଼ିଓ ଭିତରେ ମୁଁ ଆଜି ଆପଣଙ୍କୁ ଖାଲି ଦେଖେଇଦେଲି ଆଉ ଯେ ଏଇଭଳିଆ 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 ସବୁ ଦେଖାଯିବ, ଏଇଭଳିଆ ସବୁ ଦେଖାଯାଉଛି ବୋଲି ଛାତ ଉପରୁ, ବୁଝିଲେ? ଆଉ ବଢ଼ିଆ ଲାଗୁଛି। ମାନେ ମୋ ଖୋଲା ଆଖିରେ ଯେଉଁ ମୁଁ ଦେଖୁଛି ନଜାରାଟା, ସେଇଟା ସବୁଠୁ ସୁନ୍ଦର ଲାଗୁଛି, ହେଲା କି? ଏତେ ସୁନ୍ଦର ଭାବରେ ଶୀତ ଦିନେ ଆସିଲା ମାନେ ଫୁଲ ଗଛ, ପରିବା ଆପଣ ବଢ଼ିଆ ପାଇବେ ଖାଇବା ପାଇଁ। ଆଉ ରହିଲା ଆପଣଙ୍କର ଆଟମୋସ୍ଫିୟର, ସବୁଆଡ଼େ ପୁରା ଚାରିଆଡ଼େ ଚାରିଆଡ଼େ ରହିବ ହେଉଛି ଆପଣଙ୍କର ଏ ଯେ କ'ଣ ସେଟା କୁହନ୍ତି ଓଡ଼ିଆରେ ଆମର କୁହୁଡ଼ି। କୁହୁଡ଼ି ମାତିକି ରହିବ, ଥଣ୍ଡା ପରିବେଷଣ ହେଉଥିବ, ଖରାଟା ପଡ଼ୁଥିବ, ଖରାରେ ବସିବାକୁ ମଜା। ଶୀତ ଯେତେ ଶୀଘ୍ର ପଡ଼ିଯିବ, ଗୁଡ଼ି ଉଡ଼ା ଷ୍ଟାର୍ଟ ହେବ, ଘରେ ଝୋଟି ପୂଜା ହେବ। ପୂଜା ପର୍ବ ଯେତିକି ଆପଣ ମନ୍ଦିର ବାହାରେ ଯାଇକି କରୁଥିଲେ, ମନ୍ଦିର ଯାଇ କରୁଥିଲେ, ଲୋକମାନଙ୍କର ପ୍ରତ୍ୟେକ ଦିନ ମନ୍ଦିର ଯାଇ ପୂଜା କରୁଥିଲେ। କିନ୍ତୁ ଶୀତ ଦିନ ଆସିଲା ମାନେ ଆପଣ ଘରେ ହିଁ ପୂଜା ହେବ। ଠାକୁର ଆପଣଙ୍କ ଘରେ ରହିବେ, ଝୋଟି ପୂଜା କରିବେ, ମାଣବସା କରିବେ, ବହୁତ ପ୍ରକାର ପିଠା ପଣାଠୁ ବହୁତ କିଛି ଭଲ ଭଲ ଜିନିଷ ସବୁ ଶୀତ ଦିନେ ହିଁ ହୁଏ। କିନ୍ତୁ ନଭେମ୍ବର ହେଇକି ଏବେ ସୁଦ୍ଧା 13 ତାରିଖ ଆଜି ହେଲା, ଆହୁରି ବହୁତ ମାସ ଅଛି ଯାଇକି ଆମେ ଶୀତ ଦେଖିବା ସବୁ। ବଡ଼ ଦିନ ଅଛି ଯେ ଖ୍ରୀଷ୍ଟମାସ, ମୋ ପୁଅର ଜନ୍ମଦିନ, ସେଥିରେ ଗୋଟେ ଭଲ ଭିଡ଼ିଓଟେ କରିକି ଛାଡ଼ିବି। ଆଉ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। ନିହାତି ସବସ୍କ୍ରାଇବ୍ଟା କରନ୍ତୁ। ମୋ ସବସ୍କ୍ରାଇବ୍ ବହୁତ କମ୍ ଅଛି। ମୁଁ ବହୁତ ଆଗରୁ ବି ଭିଡ଼ିଓରେ ବି କହିଥିଲି, ମୋ ସବସ୍କ୍ରାଇବ୍ କରୁଛନ୍ତି। ଆପଣମାନଙ୍କ ପାଇଁ ମୁଁ ବଢ଼ିବି ଆଗକୁ ଯଦି ସବସ୍କ୍ରାଇବ୍ କଲେ। ଭିଡ଼ିଓ ବି ଭଲ ଭଲ କଣ୍ଟେଣ୍ଟ ମୁଁ ପକାଇବି। ଏବେ ସୁଦ୍ଧା ମୁଁ ମୋ ମନ ଇଚ୍ଛା ସେଇ ହିସାବରେ ଭିଡ଼ିଓ କରୁଛି। ମୁଁ ମାନେ ମୋତେ ଯେଉଁଟା ଲାଗିଲା ଯେ ମୁଁ ଏମିତି କରିଦେବି ବୋଲି, ସେଇଭଳିଆ ସେମିତି ଭିଡ଼ିଓ କରିଦିଏ। ବାକି ଆଉ କିସ, ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗେ କି ନ ଲାଗେ। ମୋ ଚ୍ୟାନେଲ୍ ରୂପକ ୱାର୍ଲଡ। ଆଟମୋସ୍ଫିୟର ବଢ଼ିଆ ଅଛି। ମୁଁ ଆଉ ଥରେ ଆପଣଙ୍କୁ ଲୋକେସନ୍ ପୁରା ପଛଟା ଦେଖୁଛି। ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଲା, ଓଡ଼ିଶାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ମୋ ବାପା ଏଇଠି ଦେଖନ୍ତୁ ଚାଲିଛି ଏଇସବୁ କାମ ଆମର ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏ ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି, ପୁରା ଫିନିସିଂ ହେଇନାହିଁ। ଖାଲି ବାହାରୁ ଦେଖିବେ ପୁରା ଫଞ୍ଚ ହେଇଛି। ଏଇଟା ରହିଲା ସାମ୍ନା ଯେଟା, ସେଇଟା ରହିଲା କାଚ ବିଲ୍ଡିଂଟା। ଦେଖନ୍ତୁ, ଏଇଟା ଆମ ଘରଟା, ଏଇଟା ଆମେ ରହୁଛୁ, ଘରଟା ରହୁଛୁ, ତ ସାଇ ସାମ୍ନାରେ ଆମେ ବିଲ୍ଡିଂଟା କରୁଛୁ। ବାহ, ନଜରା ମାନେ ଖତରା ନଜରା ଦେଖିଲେ।
ବାଲେଶ୍ୱରଟା ପୁରା କେମିତି ଦେଖାଯାଉଛି। ଆମ ଛାତ ଉପରେ ତ କହିଦେଲି, ପୁରା ବାଲେଶ୍ୱର ଅଧିକାଂଶ ଦେଖାଯାଉଛି। ଆଉ ଦୁଇ ଚାରି ମହଲା ହେଇଥାନ୍ତା ଯଦି, ଏଇଟା ଆମର ପାଞ୍ଚ ତାଲା ହେଇଛି, ଆଉ ଯଦି ତିନି ଚାରି ମହଲା ହେଇଥାନ୍ତା, ପୁରା ଟୋଟାଲ୍ ଏଣ୍ଟାୟାରଟା ଦେଖାଯାଇଥାନ୍ତା। ଏଥିରେ ବି ବହୁତ କିଛି ଦେଖାଯାଉଛି, ଦେଖନ୍ତୁ, ବହୁତ କିଛି ଦେଖାଯାଉଛି। ହଉ ଚାଲ, ଏତିକି କହିକି ଆଜିକାର ଗୋଟେ ଛୋଟ ଭିଡ଼ିଓଟାକୁ 6-7 ମିନିଟ୍ରେ ମୁଁ ରଖିଲି। ଆଶା କରୁଥିଲି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ।